ଦେଖନ୍ତୁ, ଆମେ ନବରଙ୍ଗପୁର ଦମକଳ କେନ୍ଦ୍ରରୁ କାର୍ଯ୍ୟରତ। ବର୍ତ୍ତମାନ ଆମେ ଦୀର୍ଘ ଡିସେମ୍ବର 11 ତାରିଖରୁ କଳା ବ୍ୟାଚ୍ ପିନ୍ଧି 2 ମାସ କାଳ ସରକାରଙ୍କ ପାଖରେ ଗୁହାରି କଲୁ। ଆମର ଯେଉଁ ଦୁଇ ଦଫା ଦାବି ନେଇକି ଗୁହାରି କରିଥିଲୁ, ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁକରି ଆମର ବାଧ୍ୟ ହୋଇ ଫେବୃଆରୀ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆହେଲା। ଏଇଥିରେ ଯେଉଁ ଜନସାଧାରଣଙ୍କ ଯେଉଁ କ୍ଷତି ଘଟିବ, ନବରଙ୍ଗପୁରବାସୀଙ୍କ ଯେଉଁ କ୍ଷତି ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
କ'ଣ ଦାବି ଆପଣ ମୁଖ୍ୟତଃ ରଖିଛନ୍ତି?
ଆମର ଦୁଇ ଗୋଟି ଦାବି ଅଛି, ଯେଉଁଟାକି ଆମର ପୋଲିସ ସାଙ୍ଗରେ ଗ୍ରେଡ୍ ପେ ଆଉ ଭତ୍ତା ସମାନ, ଆଉ ଦ୍ୱିତୀୟତଃ ଆମର ସଂଘର ପଞ୍ଜୀକରଣ। ଏଇଟା ଆମର ଦୁଇ ଦଫା ଦାବି ନେଇ ଆମେ ସରକାର ପାଖରେ ଗୁହାରି କରୁଛୁ।
ଯଦି ଆପଣ ଦାବିକୁ ସରକାର ଅମାନ୍ୟ କରନ୍ତି, ତାହେଲେ ଆପଣ କ'ଣ ଭବିଷ୍ୟତ ପଦକ୍ଷେପ ନେବେ?
ବର୍ତ୍ତମାନ ଆମେ ତ ପଦକ୍ଷେପ ନେଇସାରିଛୁ ଅଲରେଡ଼ି। ଆମର ଆଜି 10ଟା ବେଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବସିଛୁ। ଆମେ କୌଣସି ଫାୟାର କଲ୍ ହେଉ, ସ୍ପେଶାଲ କଲ୍ ହେଉ କି ଯେଉଁ କୌଣସି ଏମର୍ଜେନ୍ସି କଲ୍ ହେଉ, ଆମେ କେଉଁଥିରେ ଆଟେଣ୍ଡ କରିବୁ ନାହିଁ, ଯାହାଫଳରେ କି ଜନସାଧାରଣଙ୍କ ବହୁତ ବଡ଼ କ୍ଷତି ହେବ।